ରାଇରଙ୍ଗପୁର ନେସ୍କୋ ପାଟା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରୁ ଏକ ସଚେତନତା ସଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଏହି ସଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବିଦ୍ୟୁତ୍ ଉପଭୋକ୍ତା ଠିକ୍ ଭାବେ ବିଦ୍ୟୁତକୁ ବ୍ୟବହାର କରନ୍ତୁ, ବିଦ୍ୟୁତର କୌଣସି କାର୍ଯ୍ୟ ନଥିଲେ ବିଦ୍ୟୁତ୍ ଲାଇନକୁ ଅଫ୍ କରନ୍ତୁ, କୌଣସି ବିଦ୍ୟୁତ୍ ଖୁଣ୍ଟ ବା ଟ୍ରାନ୍ସଫର୍ମରରେ ଯଦି ନିଆଁ ଜଳୁଥିଲା ତେବେ ବିଭାଗକୁ ଖବର ଦିଅନ୍ତୁ, ବିଦ୍ୟୁତ୍ ଖୁଣ୍ଟର ତଳେ କୌଣସି ପ୍ରକାରର ଗୃହପାଳିତ ପଶୁମାନଙ୍କୁ ବାନ୍ଧନ୍ତୁ ନାହିଁ ବୋଲି ସଚେତନତା କରିଥିଲେ। ଏହା ବ୍ୟତୀତ କୌଣସି ଲୋକ ବିନା ଅନୁମତିରେ ବିଦ୍ୟୁତ୍ ଚୋରି କରୁଥିଲେ ବିଭାଗକୁ ଖବର ଦିଅନ୍ତୁ, କାରଣ ବିଦ୍ୟୁତ୍ ଚୋରି ବା ଦଣ୍ଡନୀୟ ଅପରାଧ ଅଟେ। ପରେ ପରେ କାର୍ଯ୍ୟାଳୟରେ ବିଦ୍ୟୁତ୍ ବିଭାଗ କର୍ମଚାରୀମାନଙ୍କୁ ଉତ୍ତମ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ କାର୍ଯ୍ୟ କରିବାର ଦକ୍ଷତାକୁ ଦେଖି ପୁରସ୍କୃତ କରାଯାଇଥିଲା। ସଭା ଶେଷରେ ଏସ୍ଡିଓ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ଗୋଟେ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ୍ ହେଉଥିଲା ଟିପିଏନ୍ଏଲ୍ ତରଫରୁ ଯେ ଆମେ ସମସ୍ତେ ଏମିତି କେମିତି ସେଫ୍ ରହିବା, ଆମେ ପିଲାମାନେ କେମିତି କାମ ଠିକ୍ସେ କାମ କରିବେ, ଲୋକମାନେ କେମିତି ସେଫ୍ଟିରେ ସେଫ୍ଟି ସବୁ କାମ କେମିତି ରହିବେ। ଆଉ ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍ ହେଲା। ସବୁ ପିଲା ଆସିଥିଲେ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଆମ ତରଫରୁ ସମସ୍ତେ ଯେମିତି କିଛି ଜିନିଷ ଯାହା ବି କରିବେ, ସବୁ ଟିପିଏନ୍ଏଲ୍ ତରଫରୁ ଯାହା ସବୁ ଅଛି ସେଫ୍ଟି ତାକୁ କରିବେ।
ଆଜ୍ଞା। ଟାଟା ପାୱାର ସୁରକ୍ଷା ଅଧିକାରୀ। ତ ଆଜି ଆମର ରାଇରଙ୍ଗପୁର ଡିଭିଜନରେ ସୁରକ୍ଷାର ଯେଉଁ ଅଭିଯାନ ଥିଲା, ଆମର ଏମ୍ପ୍ଲୟିମାନଙ୍କର ପ୍ଲସ୍ ଆମର ପବ୍ଲିକମାନଙ୍କର ସହିତ ଗୋଟେ ସେଫ୍ଟିର ଆୱାରନେସ୍ ଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ କେମିତି ଆମର ପରିବାର ସହିତ ଆମର ଲୋକମାନଙ୍କୁ କେମିତି ସାଥିରେ ନେଇକି କାମ କରିପାରିବୁ, ସୁରକ୍ଷା ସହ କାମ କରିପାରିବୁ, ତା ଉଦ୍ଦେଶ୍ୟରେ ଆଜି ଗୋଟେ ଅଭିଯାନ ଥିଲା, ଯେଉଁ ଅଭିଯାନରେ ପାଖାପାଖି 50% ଲୋକ ଆୱାରନେସ୍ ହେଇଛନ୍ତି। ଆଗକୁ ବି ଆମର ଏ ଅଭିଯାନ ଜାରି ରହିବ। ଆଉ ବେସିକାଲି ଆଜି ବି ଆମର ଗୋଟେ ମୋଟିଭେସନାଲ୍ ଡ୍ରାଇଭ୍ ଥିଲା, ଯେଉଁଥିରେ କି ଆମର ଯେଉଁମାନେ ବେସିକାଲି ଭଲ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସୁରକ୍ଷା ବା ସେଫ୍ଟିର ଇନିସିଏଟିଭ୍ ଯେଉଁମାନେ ନେଇଛନ୍ତି, ମେଣ୍ଟେନାନ୍ସରେ ଯେଉଁମାନେ ଇନିସିଏଟିଭ୍ ନେଇଛନ୍ତି, ହାଉସକିପିଂରେ ଯେଉଁମାନେ ଭଲ କାମ କରୁଛନ୍ତି, ସ୍ୱଚ୍ଛତା ଉପରେ ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ଆମେ ଆଜି ମୋଟିଭେସନ୍ ଆଜି କଲୁ। ଆଉ ଆଗକୁ ବି ସେ ମୋଟିଭେସନ୍ ପ୍ରାଇଜ୍ ଜାରି ରହିବ। ତ ବେସିକାଲି ଇଏ ମୋଟିଭେସନ୍ କାର୍ଯ୍ୟକ୍ରମରେ ଆମର ବହୁତ ଅନ୍ୟ ଯେଉଁ ଆମର ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଖରୁ ବି ଅନ୍ୟମାନେ ଶିଖିଲେ। ଆଉ ଏତିକି ମୁଁ କହିବି ଯେ ସମସ୍ତେ ନିଜ ପରିବାରକୁ ଭଲ ପାଆନ୍ତୁ। ଆଉ ଟାଟା ପାୱାର ସମସ୍ତଙ୍କ ପାଇଁ ସମସ୍ତ ସୁରକ୍ଷା ଉପକରଣ ଅନ୍ୟମାନଙ୍କୁ ବି ଯୋଗାଇ ଦେଇଛି। ଯେଉଁମାନେ ଆମର ଲାଇନମ୍ୟାନ୍ ଅଛନ୍ତି ବା ଯେଉଁମାନେ ଆମର ହେଲ୍ପର ଅଛନ୍ତି, ସେମାନେ ଯେଉଁମାନେ ପୋଲ୍ ଉପରକୁ ଯାଉଛନ୍ତି, ତ କେମିତି ସୁରକ୍ଷାର ସହ ଉପରେ ଯାଇ କାମ କରିପାରିବେ with ladder, safety belt, electrical ଆମର ଗ୍ଲୋଭ୍ସ, ସେଇ ଅନୁସାରେ ସେମାନେ ନେଇକି କାମ କରୁଛନ୍ତି। ଆଉ ତ ଏତିକି ମୁଁ କହିବି।
ସାର୍, ବିଶେଷ ଭାବରେ ଜୟ ସୁରକ୍ଷାର ଯେଉଁ ସ୍ଲୋଗାନଟା ରହିଛି, ସେ ସମ୍ପର୍କରେ କ'ଣ କହିବେ?
ଜୟ ସୁରକ୍ଷା ଗୋଟେ ଜିନିଷ, ଏଇଟା ହେଉଛି ଆମର ସେଫ୍ଟିର ଏଇଟା ହେଉଛି ଗୋଟେ ଆମର ମାଧ୍ୟମ ଯେ ଏଇଟା ସେଥିରେ ଆଉ କିଛି ସେମିତି ନାହିଁ ଯେ ଜୟ ସୁରକ୍ଷା ଏଇଟା ଗୋଟେ ସେଫ୍ଟିର ଗୋଟେ ମାଧ୍ୟମ ଯେ ଏଇଟା କହିଲେ ଲୋକମାନେ ଟିକେ ଆୱାରନେସ୍ ହେବେ।
Thank you.